ମହାପ୍ରଭୁଙ୍କର ପରିଭ୍ରମଣ କରି ସୁଦର୍ଶନ ମହାଚକ୍ର କୋଟି ସୂର୍ଯ୍ୟ ସମପ୍ରଭ, ଯେଉଁ କଥା ଜ୍ଞାନ ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶକ, ବିଷ୍ଣୁ ମାର୍ଗକୁ ପ୍ରଦର୍ଶନ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦେବୀ ସୁଭଦ୍ରାଙ୍କର ରଥରେ ବିରାଜମାନ କଲେଣି, ଯାହାଙ୍କର ବର୍ଣ୍ଣନା ରହିଛି, କୁହାଯାଇଛି ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟିବାଳାର୍କକାନ୍ତି ଯୋଗିନାମଙ୍ଗୁଷ୍ଠମାତ୍ରಂ ପୁରୁଷବିତମହାତ୍ ଆତ୍ମଚକ୍ରାଧିନାଥಂ ଭକ୍ତାନାಂ ବଜ୍ରତୁଲ୍ୟಂ ଅରିକୁଳଦଳନେ ପ୍ରାଣସଂହାରଚକ୍ରಂ ବନ୍ଦେ ଧର୍ମ ନିଦର୍ଶନୋ ହରିମୁଖಂ ପାପାତ୍ମଭୀତି ପଦମ୍। ପାପକୁ ଆତ୍ମା ଯେଉଁ ପାପାତ୍ମାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଦିଅନ୍ତି ନା ପାପ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ଯଦି କେହି କରିଦିଅନ୍ତି, ସେ ହେଉଛନ୍ତି ସୁଦର୍ଶନ। ଏଙ୍କର ଆଗେ ଗମନ ବଡ଼ ବଡ଼ ସାମନ୍ତ ଥାଉ ଥାଉ, ଦେବୀ ସୁଭଦ୍ରା ଥାଉ ଥାଉ, ଜଗନ୍ନାଥ ମହାପ୍ରଭୁ ଥାଉ ଥାଉ ଆଗେ ସୁଦର୍ଶନ କ'ଣ ପାଇଁ ଆସିଲେ ଆଜ୍ଞା? ତାର ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା, ଯେ କାହିଁକିନା ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ରୀତିନୀତି ସବୁକିଛି ଚାଲି ଚଳଣି ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ଅଛି। ଯେଉଁ ସ୍ୱତନ୍ତ୍ରତାକୁ ଆପଣମାନେ ମଧ୍ୟ ଇଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ମଧ୍ୟ ଦେଖୁଛନ୍ତି। ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଚରିତାର୍ଥ ହେଲେଣି। ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମହାପ୍ରଭୁଙ୍କର ପ୍ରକମ୍ପିତ ହେଲାଣି। ପହଣ୍ଡିର ପଦହୁଣ୍ଡନ କରି ଇଏ ଆସିନାହାନ୍ତି ଆଜ୍ଞା, ଯାହାକୁ କୁହାଯାଇଛି ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସୁଦର୍ଶନ ଆସିଲେ। କାହିଁକି ନା ଯାହାଙ୍କର ଗତି ଶୂନ୍ୟ ମାର୍ଗର ଗତି, କାହିଁକି ନା ଯେତେବେଳେ ମହାପ୍ରଭୁ ଚକ୍ରରୁ ଆୟୁଧକୁ ଛାଡ଼ି ଦିଅନ୍ତି ସୁଦର୍ଶନଙ୍କୁ କିପରି ଭାବରେ ଯାଇଥାନ୍ତି, ଶୂନ୍ୟ ମାର୍ଗରେ ଯାଇଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ଯେଉଁ ଆୟୁଧ ସୁଦର୍ଶନ ଆଗମନ କରିସାରିଲା ପରେ ଅଗଣିତ ଜନରାଦି ସମ୍ପୂର୍ଣ୍ଣ ଭାବରେ ଲକ୍ଷ ଲକ୍ଷ ଜନ, ଲକ୍ଷ ଲକ୍ଷ ଜନମାନ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। କ'ଣ କହିବା ତାଙ୍କର ପଟାନ୍ତର ବା କ'ଣ କହିବା, ଇଏ ମଧ୍ୟ ଦେଖୁଛନ୍ତି ତାକୁ ଆହୁରି ବାଧକ ସାଜିଛି ଆଜ୍ଞା। ଇଏ ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣଙ୍କୁ କେତେ ବିକଳ କରୁଛନ୍ତି, ଡାକୁଛନ୍ତି ସୂର୍ଯ୍ୟନାରାୟଣ ଆପଣ ଟିକେ ଚାଲି ଯାଆନ୍ତୁ, ଇନ୍ଦ୍ର ଦେବତାଙ୍କୁ ଟିକେ ଛାଡ଼ି ଦିଅନ୍ତୁ। ସୂର୍ଯ୍ୟନାରାୟଣ କହୁଛନ୍ତି ନାଇଁ ନାଇଁ, ମୁଁ କିପରି ଭାବରେ ଯିବି। ଇଏ ସୂର୍ଯ୍ୟନାରାୟଣଙ୍କର ହେଉଛନ୍ତି କିଏ ନା ଶିଷ୍ୟ ହନୁମାନଙ୍କର ଦର୍ଶନ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆପଣମାନେ ଯେଉଁ ଦର୍ଶନ ମହାପ୍ରଭୁଙ୍କର ସୁଭଦ୍ରାଙ୍କର ରଥରେ ବିରାଜମାନ କଲେ କିଏ ନା ସୁଦର୍ଶନ। କାରଣ କ'ଣ ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା ଦରକାର। ଏଠାରେ ତ ବଡ଼ ବଡ଼ ସାମନ୍ତଙ୍କର ରଥ ରହିଲା, ବଡ଼ ରଥ ସେଠାରେ ବିରାଜମାନ କଲେ ନାହିଁ କି ଜଗନ୍ନାଥଙ୍କର ରଥରେ ବିରାଜମାନ କଲେ ନାହିଁ। ଜଗନ୍ନାଥଙ୍କର ଆୟୁଧ କି ଆଜି ଦେବୀ ସୁଭଦ୍ରାଙ୍କର ରଥରେ କାହିଁକି ସ୍ଥାପିତ ହେଲେ, ତାର ଅନେକ କାରଣ ଅଛି ଆଜ୍ଞା। ଗୋଟିଏ କାରଣ ଆପଣ ଲୌକିକ ଦୃଷ୍ଟିରୁ ଗୋଟିଏ କାରଣ ଦେଖିଲେ, ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ରଥ ଯେଉଁଠାରେ ସୁଦର୍ଶନ ବିରାଜମାନ କରିଛନ୍ତି। ହେଉଛନ୍ତି ଲୋକାଚାର ଦୃଶ୍ୟରୁ ଦେଖିଲେ ହେଉଛନ୍ତି ଦେବୀ ସୁଭଦ୍ରା ହେଉଛନ୍ତି ନାରୀ, ନାରୀଙ୍କୁ ରକ୍ଷା କରିବା ପାଇଁ ସଦାସର୍ବଦା ମହାପ୍ରଭୁ କ'ଣ କରିଛନ୍ତି, ସୁଦର୍ଶନଙ୍କୁ ଛାଡ଼ିଛନ୍ତି ଧର୍ମର ରକ୍ଷା କରିବା ପାଇଁ। ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଅଲିଅଳି କନ୍ୟା, ଅଲିଅଳି ହେଉଛନ୍ତି ଭଗିନୀ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଏ ଧରିତ୍ରୀ ମାତାଙ୍କର ଯେତେବେଳେ କୁହାଯାଇଛି ନନ୍ଦ ଗୋପେ ଗୃହେ ଜାତ ଯଶୋଦା ଗର୍ଭ ସମ୍ଭବା, ଯେପରି ଭାବରେ ମହାପ୍ରଭୁଙ୍କର ନନ୍ଦ ଯଶୋଦାଙ୍କର କୂଳକୁ ମଣ୍ଡନ କରି ଦେବୀ ସୁଭଦ୍ରା ଜନ୍ମ ଗ୍ରହଣ କରିଥିଲେ, ଯାହା କଥା ମାର୍କଣ୍ଡେୟ ପୁରାଣରେ ଆସିଥାଏ। ଯେଉଁ କଥାକୁ ଆପଣ ଦେଖିବେ ମଧ୍ୟ ଆପଣ ଭାଗବତରେ ମଧ୍ୟ ଦେଖାଯାଇଥାଏ, ତା ସହିତ ହରିବଂଶ ପୁରାଣ ମାନଙ୍କରେ ମଧ୍ୟ ଦେଖିବେ। ଏ ସମସ୍ତ ପ୍ରକାର ତତ୍ତ୍ୱକୁ ଲୋକାଚାର ଅନୁସାରେ ମହାପ୍ରଭୁ ପଠେଇଲେ, କହିଲେ ଆଗେ ଯାଅ। ଆଗେ ଯିବା ପରେ ପରେ ଦେବୀ ସୁଭଦ୍ରାଙ୍କର ରଥରେ ସ୍ଥାପିତ ହେଲେ। ଆଉ ଗୋଟିଏ କଥା ଯେତେବେଳେ କୁହାଯାଇଛି, ଇଏ ହେଉଛନ୍ତି ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ରହିଛି ଚକା ଅଛି, ତା ସହିତ ଚକା ଅପସର। ଇଏ ହେଉଛି ମହାପ୍ରଭୁଙ୍କର ମାଣ୍ଡି ଯେଉଁ ଅଛି, ଚକା ସମ୍ପୂର୍ଣ୍ଣ ଭାବରେ ବିଜେ ହୁଅନ୍ତି, ଚକା ଅପସର ଯାଆନ୍ତି। ଇଏ ଅନେକ କଥା ଅଛି ଆଜ୍ଞା। ଇଏ କିଏ ନେଇକି ଆସୁଛନ୍ତି? ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବସ୍ତ୍ରକୁ ଯୋଗେଇ ଦେଇଥାନ୍ତି ମହାପ୍ରଭୁଙ୍କର ପାଖରେ। ଆମେ।
ଥିଲେ ସୁଦର୍ଶନ କାହିଁକି ବିରାଜମାନ କଲେ ରଥରେ, ପୁଣି ସୁଭଦ୍ରାଙ୍କର ରଥରେ? ମହାପ୍ରଭୁ ମହାଦେବୀ ହେଉଛନ୍ତି ଶକ୍ତି କୁହାଯାଇଛି। ମଧ୍ୟେ ନୃତ୍ୟାଙ୍ଗନା କିପରି ଭାବରେ ନୃତ୍ୟ କରୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ସେଇ ରୂପକୁ ଧାରଣ କରିଛନ୍ତି। ମୟୂର ମାନ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଶୋଭା ପାଉଛନ୍ତି, ଇଏ କେବଳ କ'ଣ ନା ମହାପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ, ସମସ୍ତଙ୍କର ମନକୁ ମୋହି ଦେବା ପାଇଁ, ମହାପ୍ରଭୁଙ୍କୁ ଏଇଭଳି ଭାବରେ ଆପ୍ୟାୟିତ କରିବା ପାଇଁ। ସେଇଥିପାଇଁ ତ ଏ ଆଜି ଜନସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ସେ ମହାପ୍ରଭୁଙ୍କୁ ଦେଖୁଥିବେ। ମହାପ୍ରଭୁ କେତେ ପ୍ରକାର ଦୃଷ୍ଟି ତାଙ୍କର ରହିଛି ଆଜ୍ଞା। ତାଙ୍କର ଗୋଟିଏ ଦୃଷ୍ଟି କୁହାଯାଇଥାଏ, କିନ୍ତୁ ତାଙ୍କର ବିଭିନ୍ନ ପ୍ରକାରର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଯାଉଛି। କାହିଁକି ନା ମହାପ୍ରଭୁ ଯେତେବେଳେ ଆସିବେ, ତାପରେ କିଛି ନା କିଛି ଯାହା ଉପରେ ବିରାଜମାନ କରିବେ, ପଛପଟେ ମହାପ୍ରଭୁ ଡେରି ହେବେ। ଆହା, ଅପୂର୍ବ ଭାବର ସହିତ ଆମେ ଦେଖୁଛନ୍ତି ଯେଉଁ କଥା ଦେବୀ ସୁଭଦ୍ରାଙ୍କର ରଥରେ। ଆଉ ଗୋଟିଏ ତତ୍ତ୍ୱକୁ ଦେଖିବାକୁ ଗଲେ ଦେବୀ ସୁଭଦ୍ରା ହେଉଛନ୍ତି କ'ଣ ନା ଶକ୍ତି, ଇଏ ହେଉଛନ୍ତି କ'ଣ ଲିଙ୍ଗ ସ୍ୱରୂପ। ଇଏ ଯେଉଁ କଥା କୁହାଯାଇଛି, କାହିଁକି ନା ସୁଦର୍ଶନଙ୍କର ଯେଉଁ ଆପଣ ଦେଖୁଛନ୍ତି ଇଏ ଲିଙ୍ଗ ସ୍ୱରୂପ। ମହାପ୍ରଭୁଙ୍କର ସେବା ପାଇଁ ଆଲଟ ଚାମର, କିଏ ଯେ କି ଆଲଟ, କିଏ ପୁଣି ଚାମର ଧରନ୍ତି। କିଏ ଆଲଟ ସେବା କରେ ତ କିଏ ଚାମର ସେବା କରେ। କ'ଣ କହିବା ମହାପ୍ରଭୁଙ୍କର କଥା, କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର, ସେଥିପାଇଁ କୁହାଯାଇ ଶକ୍ତି ଆଉ ଶିବଙ୍କର ଏକତ୍ର ମଧ୍ୟ ରହିଥାନ୍ତି। ସେଥିପାଇଁ ଶକ୍ତି ଶିବଙ୍କର ଯେଉଁ କଥା କୁହାଯାଇଛି, ସେଇ ହିସାବରେ ଦେଖିଲେ ଦେବୀ ସୁଭଦ୍ରାଙ୍କର ରଥରେ ସ୍ଥାପିତ ହେଲେ କିଏ ନା ଆପଣ ଦେଖୁଛନ୍ତି କିଏ ନା ଅର୍ଜୁନ। ଅର୍ଜୁନ ଯେଉଁଠି ରହିବେ ସେଠାରେ ରହିବେ କିଏ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦେବୀ ସୁଭଦ୍ରା। ଯେଉଁଠାରେ ସୁଭଦ୍ରା ତାଙ୍କୁ ରକ୍ଷା କରିବା ପାଇଁ କେବଳ, କାହିଁକିନା ଯାତ୍ରାକୁ ଯାଉଛନ୍ତି, ଯାତ୍ରାରେ ବିଭିନ୍ନ ପ୍ରକାର କଥା ରହିଛି ଆଜ୍ଞା। ଯାତ୍ରାରେ କେତେବେଳେ ଶୁଭ ଅଛି, ଅଶୁଭ ଅଛି, କେତେ ପ୍ରକାର କଥା ଅଛି। କାହିଁକିନା ରାକ୍ଷସମାନଙ୍କର କଥା ମଧ୍ୟ ଦେଖିବାକୁ ମିଳିଥାଏ। କେତେବେଳେ କୌଣସି ପ୍ରକାର ସମସ୍ତ ପ୍ରକାରରୁ ରକ୍ଷା କରିବା ପାଇଁ ଇଏ ସ୍ୱତନ୍ତ୍ର ଭାବର ସହିତ ଦେବୀ ସୁଭଦ୍ରାଙ୍କର ରଥରେ ବିରାଜମାନ କରନ୍ତି ସୁଦର୍ଶନ, ଯାହାଙ୍କର ବର୍ଣ୍ଣନା ରହିଛି ଅନେକ ସୂର୍ଯ୍ୟଙ୍କର ସମପ୍ରଭା ବୋଲି କୁହାଯାଇଛି। କାହିଁକିନା ଆପଣ ଦେଖିବେ ଯଦି ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି ଜ୍ୟୋତି, ଯାହାଙ୍କର ଜ୍ୟୋତି ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। କାରଣ ମହାପ୍ରଭୁଙ୍କର ଯେତେବେଳେ ସୁଦର୍ଶନଙ୍କର ଧ୍ୟାନ କଥା ଆସିଥାଏ, ଜ୍ୟୋତିଷ ଚୂଡ଼ାଦ୍ୟ ମୌଳି କୁହାଯାଇଛି। ଇଏ ଜ୍ୟୋତିଙ୍କର ସ୍ୱରୂପ। ସମସ୍ତଙ୍କର ଆଜ୍ଞା ବନଗ ହବ, କିନ୍ତୁ ସୁଦର୍ଶନଙ୍କର ବନଗ ନାହିଁ। ଆପଣ ଦେଖିପାରୁଛନ୍ତି କୌଣସି ରଙ୍ଗ? ଆହା, ଏପଟେ ପୁନର୍ବାର ଆମେ 22 ପାହାଚର ଦୃଶ୍ୟ ଆପଣ ଦେଖିଲେଣି। କାରଣ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମଣିମା ବିରାଜମାନ କରିବେ ବୋଲି ତତ୍ପର ହେଲେଣି। ଯେଉଁ କଥା ଆଜ୍ଞା ରହିଛି, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ, ଧରାରେ ଧରାରେ କମ୍ପି ଉଠେ ମେଦିନୀ, ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି। ଘଣ୍ଟୁଆଙ୍କର ଦୃଶ୍ୟ ଆଉ ଅଳ୍ପ ସମୟରେ ଆପଣ ଦେଖିବେ। ଇଏ ହେଉଛି ବନାଟି ଆଜ୍ଞା, ଚକ୍ର ବନାଟି ବୋଲି ଯାହାକୁ କୁହାଯାଇଥାଏ। ଆଉ ଧ୍ୱଜ ବନାଟି, ଗୋଟିଏ ଧ୍ୱଜା ଲାଗିଛି ଦୁଇ ପଟରେ, ସେ ବନାଟି ମଧ୍ୟ ଘୁରୁଛି। ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ଦଇତାପତିମାନଙ୍କର ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ ଆସିବେ ବୋଲି ସମସ୍ତେ ଚାହିଁଛନ୍ତି। ନର ନାରୀମାନେ କିଏ କେଉଁଠାରେ ବିରାଜମାନ କରିଛନ୍ତି, କିଏ ଛତ୍ର ଧରିକି ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ ଛତ୍ରୀଧାରୀ ସେବକ ମଧ୍ୟ ରହିଛନ୍ତି, କିଏ ମଧ୍ୟ ମହାପ୍ରଭୁଙ୍କୁ ଚାମରିତ କରିବା ପାଇଁ ଚାମର ସେବା ମଧ୍ୟ ରହିଛନ୍ତି। କାହିଁକିନା କେତେ ଯେ ମହନ୍ତ ଚାମର ସେବା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଶାଢ଼ୀ ବନ୍ଧା ଯାଇଥାଏ। ଆପଣ ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି ତିନି ରଥକୁ ମଧ୍ୟ ଭାଗରେ ଦେବୀଙ୍କର ରଥରେ ବିରାଜମାନ କରି ଯାଇଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ସୁଦର୍ଶନ। ଯେତେବେଳେ କଥା ଆସିଥାଏ, ଆମେ ଯଦି ସେଇ ଦର୍ଶନ କଥା ଆରମ୍ଭ କରିବା, କାହିଁକି ନା ବିଭିନ୍ନ ପ୍ରକାର ଦର୍ଶନ ରହିଛି, ଚାର୍ବାକ ଦର୍ଶନ ଅଛି, ଅନେକ ପ୍ରକାର ଦର୍ଶନ ଅଛି। ସେଭଳି ଭାବରେ ଆହା, ଗୁମୁଟ ପ୍ରଦେଶ ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ହେଉଛି ଆନନ୍ଦ ବଜାର ଭିତର ଦୃଶ୍ୟ। ଟାହିଆ ଯେ ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଆଗମନ କରୁଛନ୍ତି। ଅପୂର୍ବ ଦୃଶ୍ୟ, ଟାହିଆ ଦୋଳୟମାନ ହେଉଛି, ଆଗକୁ ଟିକେ ପଛକୁ ମହାପ୍ରଭୁ ଆସୁଛନ୍ତି। ବଡ଼ବାଡ଼ ସାମନ୍ତ ଆଜ୍ଞା, ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ଦ୍ରବ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଲମ କାଦମ୍ବରୀ ଚଞ୍ଚଲಂ ରତ୍ନାଢ୍ୟୋବରକୁଣ୍ଡଲୋ ଭୁଜବଳେ ରକ୍ତಂ ଚ ଭୋ ମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୋଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଲಂ ଭଜେ। ମହାପ୍ରଭୁ ଆମେ ସମସ୍ତେ ଶୁଣୁଥିଲେ ଆଜି ବିଳମ୍ବିତ ହେବ, କିନ୍ତୁ ବଡ଼ ବଡ଼ ସାମନ୍ତ ଯେଉଁ ବେଗରେ ଆସୁଛନ୍ତି, ବିଳମ୍ବ କ'ଣ ଆଜ୍ଞା, 2 ଘଣ୍ଟା ଆଗରୁ ମହାପ୍ରଭୁଙ୍କର ଚାଲିଛି। କାହିଁକି ନା ନୀତି ନିର୍ଘଣ୍ଟିତ ହୋଇଥିଲା ଯେ କି ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବେ, ଯାହାକି ସ୍ୱତନ୍ତ୍ର ଭାବରେ 1ରୁ 2ଟା ଭିତରେ। ଇଏ ସମ୍ପୂର୍ଣ୍ଣ ଭାବରେ ସମୟ ତ ଆପଣମାନେ ଦେଖିପାରୁଛନ୍ତି। ଆଲଟ ଚାମର ଚାଲିଛି ମହାପ୍ରଭୁଙ୍କର। ଶ୍ରୀଅଙ୍ଗରେ ପାଟରାଶି ମହାପ୍ରଭୁଙ୍କର ବନ୍ଧା ଯାଇଛି। ପିଠିଆ ପିଠି ପଟରେ ଅଛନ୍ତି ମହାପ୍ରଭୁଙ୍କର, ସ୍କନ୍ଦ ପାଖରେ ରହିଛନ୍ତି ସମସ୍ତ ପ୍ରକାର ସେବକ ଆଜ୍ଞା। ମହାପ୍ରଭୁଙ୍କର ଆଗକୁ ଧରିକି ମଧ୍ୟ ଯେଉଁ ରସି ରହିଛି, ପାଟ ରସି ଦ୍ୱାରା ଭିଡ଼ା ଯାଉଛି। ଯେଉଁ କଥା ବର୍ଣ୍ଣନା କରାଯାଇଛି, ଶ୍ରୀଅଙ୍ଗରେ ପାଟ ରାଶି ପାଟ ରସି ବାନ୍ଧିଛନ୍ତି କସି କସି, ବିଶ୍ୱାବସୁ ଅବତଂସି ଦୈତାପତି। ମହାପ୍ରଭୁ କିପରି ଭାବରେ ଆସୁଛନ୍ତି ନା ଆସୁଛନ୍ତି ବସି ବସି ଭାବ ଭକ୍ତି କସି କସି ଜଗତ ସାଇ। ଘୋଷ ଘଣ୍ଟୁଆଙ୍କର ସେଇ ନାଦ ସ୍ୱରୂପ ଶ୍ରବଣ କରି ମହାପ୍ରଭୁ କାଦମ୍ବରୀକୁ ପାନ କରି, କାହିଁକି ନା ମହାପ୍ରଭୁଙ୍କୁ ଆଜି ଯେଉଁ ଭୋଗ ଲାଗିଥାଏ ତା ଭିତରେ ମହାପ୍ରଭୁଙ୍କୁ ବିଜୟା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପ୍ରପାନକ ହିସାବରେ ମଧ୍ୟ ଲାଗିଥାଏ। ମହାପ୍ରଭୁ ଅପୂର୍ବ ଭାବର ସହିତ ଆନନ୍ଦ ବଜାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଆନନ୍ଦ ବଜାରରୁ ମହାପ୍ରଭୁ ଅତିକ୍ରମ କରି ସିଂହଦ୍ୱାର ଆଡ଼କୁ ଆଗମନ କରିବେ। 22 ପାବଚରେ ଆସି ପହଞ୍ଚିଯିବେ। ଅଗଣିତ ନରନାରୀ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ସେ ତାଳଧ୍ୱଜ ରଥର ସମସ୍ତ ଦେବତା ମାନେ। ତା ସହିତ ଆପଣମାନେ ଦେଖୁଛନ୍ତି ଘଣ୍ଟୁଆ ଯେ ଧାଡ଼ିକି ଧାଡ଼ି ଘଣ୍ଟ ସେ ବଜାନ୍ତି, ଅଣ୍ଟାକୁ ଝାଡ଼ି ସେ ଅଣ୍ଟାକୁ ଝାଡ଼ି ଅଣ୍ଟାକୁ ଆଗ ପଛ କରି ହାତର ଚାଳନା ଆପଣ ଦେଖୁଛନ୍ତି। ଭଟିମୁଣ୍ଡାରୁ ଆସିଛନ୍ତି, ତା ସହିତ ଶ୍ରୀକ୍ଷେତ୍ରରେ ମଧ୍ୟ ଅଛନ୍ତି ଘୋଷ ଘଣ୍ଟୁଆ ସେବକ, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସିଂହଦ୍ୱାରର ଗୁମୁଟ ପ୍ରଦେଶ ମାଡ଼ି ଚାଲ, ମହାପ୍ରଭୁ କହୁଛନ୍ତି କ'ଣ, ଆଗକୁ ଆଗକୁ ମାଡ଼ି ଚାଲ। କାରଣ ମହାପ୍ରଭୁ ବିଳମ୍ବିତ ହେଲାଣି, କାହିଁକି ନା ଏହି ସମୟରେ ମହାପ୍ରଭୁ ଆସି ବିରାଜମାନ କରିଯିବା କଥା। ଏହି ସମୟରେ ମହାପ୍ରଭୁ, କାହିଁକି ନା ପ୍ରାତଃ ସମୟରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ, ଆଉ ଏହି ସମୟରେ ପହଣ୍ଡି ମଧ୍ୟ ମହାପ୍ରଭୁଙ୍କର ଶେଷ ହୋଇଯାଇଥାଏ। ଆପଣ 22 ପାବଚର ଦର୍ଶନ ଦେଖୁଛନ୍ତି କିପରି ଭାବରେ ବେଦସ୍ତୁତି ଗାନ କରାଯାଉଛି ମହାପ୍ରଭୁଙ୍କର ପାଖରେ, କାହିଁକି ନା ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ସପ୍ତ ବାଦ୍ୟ ବାଜିବାର ଯେଉଁ ପରମ୍ପରା ରହିଛି ଆଜ୍ଞା, ଦେଖୁଛନ୍ତି କିପରି ଭାବରେ ଘଣ୍ଟୁଆଙ୍କର ଘଣ୍ଟନାଦ ସହିତ ଏପଟେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି। ମହାପ୍ରଭୁ ଆଗମନର ଅପେକ୍ଷାକୁ ନେଇ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ଚିନ୍ତନ କରି ମହାପ୍ରଭୁ ଆସିବେ ବୋଲି ସିଂହଦ୍ୱାର ଆଗେ ଯେଉଁ ସ୍ୱତନ୍ତ୍ର ଭାବରେ ସ୍ୱାଗତମ ଯେଉଁ କଥା କୁହାଯାଇଛି, ସ୍ୱାଗତମ ଦେବ ସ୍ୱାଗତମ ଦେବ। ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି, ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। କେ ଦେଖୁଛନ୍ତି କି ଏଠାରେ କିଛି ରୂପ ଦେଖାଯାଏ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ପୁଣି ବଡ଼ ବଡ଼ ସାମନ୍ତ ଆସୁଛନ୍ତି, ଯାହାଙ୍କୁ କୁହାଯାଇଛି ସଦାଶିବଙ୍କର କଥା ଆଜ୍ଞା। ଅରୁଣ ସ୍ତମ୍ଭ ପାଖରୁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅପେକ୍ଷାରେ ସମସ୍ତେ ବିରାଜମାନ କରିଛନ୍ତି। ଆସ ଆସ, କାହିଁକି ବିଳମ୍ବ କରୁଛ ମହାପ୍ରଭୁ? ଆପଣ ମଣିମାଙ୍କୁ ଆଜ୍ଞା 14-15 ଦିନ ହେଲାଣି ମହାପ୍ରଭୁଙ୍କର ଦର୍ଶନ ହୋଇନି। ଯାହା ଦର୍ଶନ ହୋଇଥିଲା ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିଥିଲେ, ଏ ଜଗତବାସୀକୁ ଦର୍ଶନ ଦେଇଥିଲ ସ୍ନାନ ମଣ୍ଡପରେ। ଆଜି ମହାପ୍ରଭୁ ଦର୍ଶନ କରିବା ପାଇଁ ସମସ୍ତେ ଭଲ ଭାବରେ ଆପଣ 22 ପାବଚରେ ଦର୍ଶନ କରିବେ ମହାପ୍ରଭୁଙ୍କର। ଏ ଧବଳ ବପୁଷ ବୀଜମ ଯେଉଁ କଥା କୁହାଯାଇଛି, ତାଙ୍କର କଥାକୁ କ'ଣ ବା ବର୍ଣ୍ଣନା କରିବା, ଯାହାଙ୍କୁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ବ୍ରହ୍ମାଦି ଦେବତାମାନେ ଯାହାଙ୍କର ସ୍ତୁତି ସ୍ତବ କରିଥାନ୍ତି, କୁହାଯାଇଛି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେତେ ପ୍ରକାରର ବର୍ଣ୍ଣନାତୀତ ଅବର୍ଣ୍ଣନୀୟ, ଯାହାଙ୍କୁ ବର୍ଣ୍ଣନା କରିବା ପାଇଁ ଅସିତ ଗିରି ସମସ୍ୟା କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁ ବରୁ ଶାଖା ଲିଖନୀ ପତ୍ର ମୁଦପି ଲିଖତି ଯଦି ଗୃହୀତ୍ୱା ସାରଦାಂ ସର୍ବକାଳେ ତଦପି ତବ ଗୁଣାନା ମୀଶ ପାରಂ ନ ଯାତି। କୁହାଯାଇଛି ଅସିତ ଗିରି ସମସ୍ୟା କଜ୍ୱଳಂ ସିନ୍ଧୁ ପାତ୍ରେ, ଯଦି ସମୁଦ୍ରର ଜଳରାଶି ସମ୍ପୂର୍ଣ୍ଣ ଭାବରେ କଣ ହୋଇଯାଇଥାଏ, କାଳି ହୋଇଯାଏ, ଆଉ ବଡ଼ ବଡ଼ ତରୁ ଶାଖା ଯଦି ଲିଖନୀ ହୋଇଯାଏ, ଆଉ ଇଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଯଦି ସମ୍ପୂର୍ଣ୍ଣ ଭାବରେ ପତ୍ର ହୋଇଯାଏ, ଯଦି ଶାରଦା ସର୍ବକାଳରେ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନକୁ ଲେଖନ୍ତି ତାହା ମଧ୍ୟ ସରେ ନାହିଁ ଆଜ୍ଞା। ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ସେପଟେ ଦେବୀ ସୁଭଦ୍ରା ମଧ୍ୟ ଆଗମନ କଲେଣି, କାରଣ ସେ ମଧ୍ୟ ସେଇଭଳି ଭାବର ସହିତ ସ୍କନ୍ଦକୁ ମଣ୍ଡନ କରିଥାନ୍ତି, କାହିଁକିନା ତାଙ୍କର ପାଦ ତଳକୁ ଲାଗିବା ପାଇଁ ଦିଅନ୍ତି ନାହିଁ ସେବକମାନେ। ମହାପ୍ରଭୁଙ୍କର ଆଜ୍ଞା ଅଛି, ମୋର ଭଗିନୀ ଯାଉଛି, ତାଙ୍କର ପାଦ ଯେପରି ଭାବରେ ତଳକୁ ନ ଲାଗେ, ଏଇଥିପାଇଁ ଆଦେଶକୁ ସେବକମାନେ ମଧ୍ୟ ମାନିଥାନ୍ତି। କଦାପି ମଧ୍ୟ ପାଦକୁ ରଖିବା ପାଇଁ ମହାପ୍ରଭୁଙ୍କର ଦିଅନ୍ତି ନାହିଁ ମହାଦେବୀଙ୍କର। ଏ ଯୋଉ ଆସୁଛନ୍ତି ବଡ଼ବାଡ଼ ସାମନ୍ତ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ନାମ ହେଉଛି କଣ ନା ଧାଡ଼ି ପହଣ୍ଡି, ଜଣଙ୍କ ପରେ ଜଣେ ଧାଡ଼ି ଧାଡ଼ି ହୋଇ ମହାପ୍ରଭୁଙ୍କର ପାଖକୁ ଇଏ ରଥ ଉପରକୁ ବିରାଜମାନ କରିବେ। ସେଥିପାଇଁ କୁହାଯାଇଛି କଣ, ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି। ଏ ପଦହୁଣ୍ଡନରୁ ପହଣ୍ଡି କଥା ଆସିଥାଏ, କାହିଁକି ନା ଆପଣ ଦେଖିନଥିବେ ବଳଭଦ୍ରଙ୍କର ସ୍ୱତନ୍ତ୍ର ଭାବରେ ଯେତେବେଳେ ନନ୍ଦ ଗୋପରେ ବାହା ଗୋପାଙ୍ଗନା ମାନଙ୍କର ସହିତ ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରୁଛନ୍ତି କିପରି ଭାବରେ ସ୍କନ୍ଦକୁ ମଣ୍ଡନ କରି, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ସୁଦର୍ଶନ ଆଗମନ କରିଥିଲେ। ଯେହେତୁ ବଡ଼ବାଡ଼ ରାସ୍ତା ଛାଡ଼ୁନାହାନ୍ତି ଆଜ୍ଞା, ବଡ଼ବାଡ଼ ରାସ୍ତା ଛାଡ଼ିଲେ ତ ଦେବୀ ସୁଭଦ୍ରା ଆସିବେ। ବଡ଼ବାଡ଼ ସାମନ୍ତ ମଧ୍ୟ 22 ପାବଚରେ ଆସି ପହଞ୍ଚି ଗଲେଣି ଆଜ୍ଞା। ବାଜୁଛି ଘଣ୍ଟ, ଘରଘରିତ ନାଦ, ମହାପ୍ରଭୁଙ୍କର ଘଣ୍ଟଙ୍କର ଯୋଉ ଘଣ୍ଟୁଆଙ୍କର ନାଦରେ ମହାପ୍ରଭୁ ଆଗମନ କରୁଛନ୍ତି। ଟିକେ ଆଗକୁ, ଟିକେ ପଛକୁ, ଟିକେ ବାମକୁ, ଟିକେ ଡାହାଣକୁ, ଏଇଭଳି ଭାବରେ ହଲି ଝୁଲି, ତା ସହିତ ବିଭିନ୍ନ ପ୍ରକାର ମଠ ମନ୍ଦିରର ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ପଙ୍କ୍ତି ଭୋଗ ଲାଗିଥାଏ। ସେଠାରେ ପଙ୍କ୍ତି ଭୋଗର ବ୍ୟବସ୍ଥା ମଧ୍ୟ ସବୁଠି ଅଛି ଆଜ୍ଞା। କୋଉଠୁ ଶଙ୍କରାଚାର୍ଯ୍ୟ ମଠ ତରଫରୁ ତ କେଉଁଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କେତେବେଳେ ମଧ୍ୟ ଉତ୍ତର ପାର୍ଶ୍ୱ ମଠ ତରଫରୁ ତ କେତେବେଳେ ନିଯୋଗ ତରଫରୁ ଆହା ଟାହିଆକୁ ହଲେଇ ହଲେଇ ମହାପ୍ରଭୁଙ୍କର ଗୁମୁଟ ପ୍ରଦେଶକୁ ଆସିବେ ବୋଲି 22 ପାବଚରେ ଆସି ପହଞ୍ଚି ଗଲେଣି। ଗୋଟିଏ ଗୋଟିଏ ପାବଚକୁ ଯେତେବେଳେ ଅତିକ୍ରମ କରିବେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଯେଉଁ ବର୍ଣ୍ଣନା କରାଯାଇଛି, ହଳେନ ସର୍ବଦା ନୃତ୍ୟନ୍ତି କୃଷ୍ଣମ୍। ଆପଣ ଦେଖିଥିବେ ବଳଭଦ୍ର ଆଜ୍ଞା, ଯେତେବେଳେ କଥା ଆସେ ବଳଭଦ୍ରଙ୍କର ଚାଲି, ଆପଣ ଯେଉଁ ଯେଉଁ ଯୋଗ ଅନୁସାରେ ଯିବେ ଯଦି, ତାଙ୍କୁ ମଧ୍ୟ କୁହାଯାଇଛି ଶେଷ ଦେବ କାମପାଳ, ତାଙ୍କୁ ମଧ୍ୟ ଲକ୍ଷ୍ମଣଙ୍କର ଆଖ୍ୟା ଦିଆଯାଇଛି। ଲକ୍ଷ୍ମଣଙ୍କର ଆଖ୍ୟା ଦିଆଯାଇଛି ଯେତେବେଳେ ସେଇ ଲକ୍ଷ୍ମଣଙ୍କର ମଧ୍ୟ ଆପଣ ଚାଲିବା ଦର୍ଶନ କରିନଥିବେ, କିମ୍ବା ମହାପ୍ରଭୁଙ୍କର କୃଷ୍ଣାବତାରରେ ଯେତେବେଳେ ବଡ଼ ଭାଇ ସାଜିଥିଲେ ସେତେବେଳେ ମଧ୍ୟ ଚାଲିବା କେହି ମଧ୍ୟ ଦେଖିନାହାନ୍ତି। ଆମେ ଯେଉଁମାନେ ନରନାରୀମାନେ ଏବେ ରହିଛନ୍ତି ତାଙ୍କର ଚାଲି ଦେଖିଛନ୍ତି, କିନ୍ତୁ ବଡ଼ବାଡ଼ ସାମନ୍ତ ସିଏ ହେଉଛନ୍ତି ସେଇ ଆଜ୍ଞା ଶେଷ ଦେବ କାମପାଳ, ହଳାୟୁଧ, ହଳ ଲାଙ୍ଗଳକୁ ଧାରଣ ଯିଏ କରିଥାନ୍ତି ଆଜ୍ଞା, କୃଷିମାନଙ୍କର ଦେବତା ମଧ୍ୟ କୁହାଯାଇଥାଏ। ରାଘବ ଦାସ ମଠ ତରଫରୁ ଦେଇଥିବା ସେଇ ଟାହିଆକୁ ହଲେଇ ହଲେଇ ଅପୂର୍ବ ଭାବର ସହିତ ଦ୍ରବ୍ୟାମ ଶୋଭିତ, ଇଏ ସମ୍ପୂର୍ଣ୍ଣ ଭାବରେ ଶୋଭିତ ହୋଇ ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ମହାପ୍ରଭୁ କଣ କରୁଛନ୍ତି, ଧୀରେ ଧୀରେ ଆଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଟାହିଆ ଯେତେବେଳେ ହଲେ ମହାପ୍ରଭୁ ଚାଲନ୍ତି, ଟାହିଆ ତ ସ୍ଥିର ହୋଇଯାଏ, ମହାପ୍ରଭୁ ମଧ୍ୟ ସ୍ଥିର ହୋଇଯାଆନ୍ତି, ଏଇ ଭାବନା ହୋଇଥାଏ। କାରଣ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଜଗତକୁ ତାଙ୍କର ଶବ୍ଦ ପହଞ୍ଚି ଯାଇଥାଏ। କାରଣ ମହାପ୍ରଭୁ ଯେତେବେଳେ ପଦହୁଣ୍ଡନ କରି ଧୀରେ ଧୀରେ ପାଦକୁ ଯେତେବେଳେ ରଖି ରଖି 22 ପାବଚକୁ ଅତିକ୍ରମ କରି କରି ଆଗମନ କରୁଛନ୍ତି, ସେ ସଦାବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯୋଉ ପାଦ କଥା କୁହାଯାଇଛି, ଧରଣୀ ପାଦ ଆଜ୍ଞା, ଯାହାଙ୍କୁ ଧରଣୀକୁ ଧାରଣ କରିଛନ୍ତି ମଧ୍ୟ ଶେଷ ନାଗ ଯାହାଙ୍କୁ କୁହାଯାଇଥାଏ, ସେ ମଧ୍ୟ ଧରଣୀକୁ ଧାରଣ କରିଛନ୍ତି। ଆହା ଅପୂର୍ବ ଦୃଶ୍ୟ, ଧବଳ ବପୁଷ ବୀଜଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା। ଯୋଉ କଥା କୁହାଯାଇଛି, ଯାହାଙ୍କୁ ବନ୍ଦନା କରନ୍ତି।
ଦେବତା, ଗନ୍ଧର୍ବ, ଯେଉଁ ରକ୍ଷ, ଯକ୍ଷ, ରକ୍ଷ, ଗନ୍ଧର୍ବ ମାନେ ଯାହାଙ୍କୁ ସଦା ସର୍ବଦା ସ୍ତୁତି କରିଥାନ୍ତି, ତାଙ୍କର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଯେଉଁ କଥା ସ୍ୱତନ୍ତ୍ର ଭାବରେ ଧ୍ୟାନରେ ବର୍ଣ୍ଣନା କରାଯାଇଛି, କ'ଣ ନା ମହାପ୍ରଭୁଙ୍କୁ ପ୍ରେମ ନାଦିତମ ରେବତୀ ମୁଖ ଗଦାମ ସ୍ୱାଦୀୟ କାଦମ୍ବରୀ ଉନ୍ମୁକ୍ତମ କୋଟିପତିତମ କ୍ୱଚିଦପି ପ୍ରାଭ୍ୟାତ କୋଟି ସ୍ଫୁରಂ ରକ୍ତାପାଙ୍ଗମଧୀରಂ ଲାଙ୍ଗଳ ମଳିତಂ ଶ୍ୟାମାମ୍ବରାଡମ୍ବରଃ ଚିତ୍ତେ ବିଦ୍ୟୁତ ଭାସಂ ଭବତି କପାବିଧାମଃ କୁହାଯାଇଛି। ତାଙ୍କର ବର୍ଣ୍ଣନା ସ୍ୱତନ୍ତ୍ର ଭାବର ସହିତ ଯେଉଁ କୁହାଯାଇଛି, ପ୍ରେମକୁ ବାର୍ତ୍ତା, ପ୍ରେମ ବାଣ୍ଟିଥାନ୍ତି ଆଜ୍ଞା। କାହିଁକି ନା ସମସ୍ତଙ୍କର କୂପେ ବର ତପେ ବରାହା ଅଧର ଦର୍ଶନ ହେଉଛି। ଆଖି ମହାପ୍ରଭୁଙ୍କର ଛୋଟ ଛୋଟ ଆଖି ଆଜ୍ଞା, କଳାଶାନ୍ତଙ୍କର ବଡ଼ ଆଖି ଆଜ୍ଞା, ଯାହାଙ୍କର ଉର୍ଦ୍ଧ୍ୱ ଆଖି କୁହାଯାଇଥାଏ, ସଦା ସର୍ବଦା ଉର୍ଦ୍ଧ୍ୱକୁ ଚାହିଁଥାନ୍ତି। କାରଣ ୟାର ମଧ୍ୟ ସ୍ୱତନ୍ତ୍ରତା ଅଛି, ସବୁ ଦିଗକୁ ଦେଖିଥାନ୍ତି। କାହିଁକି ନା କାଳିଆ ଶାନ୍ତ ସିନା ବସିଯାଆନ୍ତି, ଲୀଳା ଲଗାନ୍ତି, ସମସ୍ତ ପ୍ରକାର ରକ୍ଷଣ ବେକ୍ଷଣ ଦେଖିବା ସବୁ କରିବା କାହା ଦାୟିତ୍ୱ ନା ଏଇ ବଡ଼ ବଡ଼ ସାମନ୍ତଙ୍କର। ଧୀରେ ଧୀରେ ଆସୁଛନ୍ତି, କିପରି ଭାବରେ ଦେଖୁଛନ୍ତି, ଆସୁଛନ୍ତି, ଦର୍ଶନ ପ୍ରାପ୍ତି କରାଉଛନ୍ତି। ଅପୂର୍ବ ଭାବରେ ତାଙ୍କର ନୟନକୁ ଦେଖନ୍ତୁ ନା, କିପରି ଭାବରେ ଶୋଭା ବର୍ଦ୍ଧିତ ହୋଇଛି ଆଜ୍ଞା। ସମସ୍ତ ପ୍ରକାରର ଶୋଭା ଏଠାରେ ହିଁ ରହିଯାଇଛି। ସେଥିପାଇଁ ତ କୁହାଯାଇଛି ରତ୍ନାମ୍ବର କୁଣ୍ଡଳ, ସମସ୍ତ ପ୍ରକାର ରତ୍ନାଦି କୁଣ୍ଡଳ ଏଠାରେ ମହାପ୍ରଭୁଙ୍କର ଶୋଭା ପାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନରେ କୁହାଯାଇଛି, ରାଜା ପୁଚ୍ଛାସ ଶୁଭ ଭୃତ୍ୟମ ରଖିଳ ସୁର ସେତ୍ୟାଯୁକ୍ତାନଦମ, ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ହେଉଛନ୍ତି ସମସ୍ତ ଭିତରେ ରାଜାଧିରାଜ ମଧ୍ୟ କୁହାଯାଇଛି। କାରଣ ଯେତେବେଳେ ବର୍ଣ୍ଣନା କରାଯାଇଥାଏ ବୈଦିକ ମନ୍ତ୍ରରେ, ଯେଉଁ ନମସ୍ତେ ଯେଉଁ କଥା ରହିଛି ସମ୍ପୂର୍ଣ୍ଣ ଭାବରେ ନୀଳସୂକ୍ତରେ, ନମୋ ଶମ୍ଭବାୟ ଚ ମୟୋଦ୍ଭବାୟ ଚ ନମୋ ଶଙ୍କରାୟ ଚ ମୟସ୍କରାୟ ଚ ନମୋ ଶିବାୟ ଚ ଶିବତରାୟ ଚ ବୋଲି କୁହାଯାଇଛି। ଯାହାଙ୍କର ସ୍ୱତନ୍ତ୍ର ଭାବର ସହିତ ମନ୍ତ୍ର ତତ୍ତ୍ୱ ଦ୍ୱାରା ଯଦି ଆପଣ ଦେଖିବେ, ସାମ ବେଦଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଇଛି। ସାମ ବେଦ ଯେହେତୁ ଗାନର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କର୍ଣ୍ଣ ଗୋଚର ହେଉଥିବ ଯେ ଘଣ୍ଟୁଆଙ୍କର ଘଣ୍ଟନାଦ, ଆଉ ମହାପ୍ରଭୁ 22 ପାବଚକୁ ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ଆସନ୍ତୁ, ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ।